ତ୍ରିଦିବସିୟ ଆବାସିକ ସାଇନିଂ ଷ୍ଟାର ପ୍ରଶିକ୍ଷଣ ଶିବିର ଉଦଯାପିତ। ଅଭିଜ୍ଞତା ଓ ଅନୁଭୂତିର ସଦୁପଯୋଗ ହିଁ ସଫଳତା ବୋଲି କହିଥିଲେ ଅତିଥିବୃନ୍ଦ। ଜିଲ୍ଲାର 12ଟି ବ୍ଲକର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ କମକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆୟୋଜିତ ତ୍ରିଦିବସୀୟ ସାଇନିଂ ଷ୍ଟାର ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରୋଜ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଏହି ଶିବିରରେ ପ୍ରତ୍ୟହ ଯୋଗ, ମୋଟିଭେସନ କ୍ଲାସ୍, ବିଭିନ୍ନ ବିଷୟର ପାଠ୍ୟଦାନ, ସନ୍ଦେହ ମୋଚନ, କଠିନ ବିନ୍ଦୁ ଆଲୋଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅଭିନବ ଉପାୟରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଜିଲ୍ଲାର ଦକ୍ଷ ଓ ଅଭିଜ୍ଞ ସାଧନ କର୍ମୀଙ୍କ ଦ୍ୱାରା ଦୀର୍ଘ 3 ଦିନ ଧରି ଛାତ୍ରଛାତ୍ରୀଙ୍କୁ ଉପାଦେୟ ପରାମର୍ଶ ପ୍ରଦାନ କରାଯାଇଥିଲା। କମକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ସମାରୋହରେ ଶିବିରାର୍ଥୀ ଛାତ୍ରଛାତ୍ରୀମାନେ ନିଜର ଅନୁଭୂତି ବର୍ଣ୍ଣନା କରିଥିବା ବେଳେ ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯାଏଁ ଉଦ୍ୟମ ଜାରି ରହୁ ବୋଲି କହି ଏହି ଶିବିରରେ ଯୋଗ ଦେଇଥିବା ଶିବିରାର୍ଥୀ ଏଠୁ ଗଲା ପରେ ନିଜର ଅଭିଜ୍ଞତା ଓ ଅନୁଭୂତିକୁ ଅନ୍ୟ ଛାତ୍ରଛାତ୍ରୀଙ୍କୁ ବାଣ୍ଟି ପାରିଲେ ଜିଲ୍ଲା ଆହୁରି ସାଇନିଂ ହେବ ବୋଲି ଉଲ୍ଲେଖ କରିଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ପଟ୍ଟନାୟକ ଆଗାମୀ କାର୍ଯ୍ୟପନ୍ଥା ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିବା ବେଳେ ବରିଷ୍ଠ ସାଧନକର୍ମୀ ଗୋପବନ୍ଧୁ ପୁରୋହିତ, ବିକାଶ ରଣା, ଡକ୍ଟର ଡୋଳାମଣି ଶତପଥୀ, ଗୋପାଳଜୀ ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଜ୍ଞାନ ଓ କୌଶଳ ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ସମସ୍ତ ସାଧନକର୍ମୀଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏନ୍ ଜାମପାଲି ପ୍ରଧାନ ଶିକ୍ଷକ ବୀରେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କମକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ପାର୍ବତୀ ଭୋଇ, ଅଧ୍ୟାପକ ରବିନାରାୟଣ ସାହୁଙ୍କ ସମେତ ସମସ୍ତ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ।
ଅଛି ଏହି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରି ମୋତେ ବହୁତ ଖୁସି ଲାଗିଲା। ପିଲାମାନଙ୍କର ଯେଉଁ ଆମେ ତାଙ୍କର ଡାଉଟ୍ ଗୁଡ଼ାକ କ୍ଲିୟର କରିପାରିଲୁ, ସେଥିପାଇଁ ବହୁତ ଖୁସି ମନେ ହେଉଛି। ସେକେଣ୍ଡ କ୍ୟାମ୍ପ ଯେତେବେଳେ ଆମେ ତାପରେ ରହିକି ତାଙ୍କର ଆହୁରି ଡାଉଟ୍ କ୍ଲିୟର କରିପାରିବୁ ବୋଲି ମୋର ଆଶା ଅଛି।
ସୁବ୍ରତ ମେହେର, ଗ୍ରାମ ବନ୍ଧା। ଆଉ ଇଏ ସାଇନିଂ ଷ୍ଟାର ଏଇଟା ଗୋଟେ ଭଲ ହଉଛେ ଛୁଆମାନଙ୍କ ଲାଗି, ଗୋଟେ ଏଇଟା ଗୋଟେ ଅନୁଭୂତିନିୟ ଭଲ। ଆଉ ନେକ୍ସଟ ଯଦି ଚାହିଁବେ ମାନେ କରିପାରିବେ ବେଲେ ଭଲ ଲାଗିବ। ସେତିକି କହିକରି ମୋର
ମିତ୍ରା ପ୍ରଧାନ, ମୁଇଁ ବରାଗୁଡ଼ା ହାଇସ୍କୁଲ ବରାଗୁଡ଼ାନୁ ଆଇଛେ। ମୁଇଁ ସାଇନିଂ ଷ୍ଟାର୍କେ ଗତ 3 ଦିନ ହେଲାନ ଆସିକରି ଇନୁ ପ୍ରକ୍ରିୟାକେ ଶିକ୍ଷକମାନଙ୍କର ବୁଝଉଛନ୍ ଶିକ୍ଷକମାନେ ଆଉ ଆମର ଡାଉଟ୍ ବି କ୍ଲିୟର କରିପାରୁଛୁ। ଇନୁ ରହିବାର ବ୍ୟବସ୍ଥା ବହୁତ ଭଲ ଅଛି। ଆମେ ଇନୁ 3 ଦିନ ବହୁତ ଭଲସେ ରହିଲୁ। ଆମର 3 ଦିନ ବହୁତ ଭଲସେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।